ନମସ୍କାର, ନ୍ୟୁଜ @9 ସହିତ ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ବଡ଼ ଅଘଟଣ, ଭୁଶୁଡ଼ିଗଲା ଚାରିଧାମ ରୋଡ ପ୍ରକଳ୍ପର ନିର୍ମାଣାଧୀନ ଟନେଲର ଏକ ଅଂଶ। 36ରୁ ଅଧିକ ଶ୍ରମିକ ଫସି ରହିଥିବାର ଆଶଙ୍କା। ଟନେଲ ଭିତରକୁ ଅକ୍ସିଜେନର ସୁବିଧା କରାଯିବା ସହିତ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାମ। ଯବାନଙ୍କ ସହିତ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିମାଚଳ ପ୍ରଦେଶର ଲେପଚା ସୀମାକୁ ଯାଇ ଯବାନଙ୍କ ସହିତ ପାଳନ କଲେ ଆଲୋକର ପର୍ବ। କହିଲେ, ଯେଉଁଠି ଦେଶର ଯବାନ ସେଇଠି ଉତ୍ସବ। ଯୋଜନା ସରକାରୀ ହେଲେ ଚିହ୍ନ ଶାସକ ଦଳର। ନବୀନ ଓଡ଼ିଶା ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ନେଇ ଖଡ଼ଗହସ୍ତ ବିରୋଧୀ। ସରକାରୀ ଅର୍ଥରେ ଭୋଟ ପ୍ରଚାର ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ବିଜେପି। G20 ଲୋଗୋରେ ପଦ୍ମଚିହ୍ନ କଥା ଉଠାଇ ବିଜେଡିର କାଉଣ୍ଟର। ବଜାରରେ ପିଆଜ ଦର 60 ହେଲେ 25 ଟଙ୍କାରେ ଦେଉଛି ନାଫେଡ୍। 27 ଟଙ୍କା 50ରେ ଅଟା ଯୋଗାଇବ କେନ୍ଦ୍ର ସରକାର। କୁଆଡ଼େ ଗଲା ରାଜ୍ୟ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ? କେନ୍ଦ୍ର ଦେଉଥିବା ବେଳେ କାହିଁକି ପାରୁନି ରାଜ୍ୟ? ତେଜିଲା ରାଜନୀତି। ବଦଳିପାରେ ବଡ଼ଦାଣ୍ଡର ରଙ୍ଗ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ପୁରୀ ବଡ଼ଦାଣ୍ଡର ସବୁ କୋଠାକୁ ଫିକା ଗୋଲାପୀ କରିବାକୁ ଆସିପାରେ ନିର୍ଦ୍ଦେଶନାମା। ତେବେ ଖର୍ଚ୍ଚ କିଏ ବହନ କରିବ? କାହିଁକି ପରିବର୍ତ୍ତନ ହେଉଛି ନବକଳେବର ବେଳର ରଙ୍ଗ? ଉଠିଲା ପ୍ରଶ୍ନ। ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ଆତସବାଜିରେ କମ୍ପୁଛି ମାଟିରୁ ଆକାଶ। ପୁରୀ ଏବଂ ଭୁବନେଶ୍ୱର ବିନ୍ଦୁସାଗରରେ ପୟାଶ୍ରାଦ୍ଧ ଦେଲେ ହଜାର ହଜାର ଶ୍ରଦ୍ଧାଳୁ। ମା କାଳୀଙ୍କର ଆରାଧନାରେ ଚଳଚଞ୍ଚଳ ପୀଠ ଓ ମଣ୍ଡପ। ଏବଂ ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆର ଆଉ ଗୋଟିଏ ସୁପର ଶୋ। ଶେଷ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ ବିପକ୍ଷରେ 411 ରନ୍ର ବିଶାଳ ଟାର୍ଗେଟ୍ ରଖିଲା ରୋହିତ ବ୍ରିଗେଡ୍। ଶ୍ରେୟସ ଏବଂ ରାହୁଲଙ୍କର ଧୂଆଁଧାର ଶତକ। 9ରୁ 9 ବିଜୟ ଲକ୍ଷ୍ୟରେ ଭାରତ। ବାରିପଦାରେ ଟେଣ୍ଟ ହାଉସ୍ରେ ଘଟିଛି ଅଗ୍ନିକାଣ୍ଡ। କାଳୀମନ୍ଦିର ସାହିରେ ଏକ ଟେଣ୍ଟ ହାଉସ୍ରେ ଅଗ୍ନିକାଣ୍ଡ ଘଟିଛି। ଟେଣ୍ଟ ହାଉସ୍ର ଗୋଦାମରେ ଭୀଷଣ ଭାବରେ ନିଆଁ ଲାଗିଛି। ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଦମକଳ ବାହିନୀ ନିୟୋଜିତ ଏବେ ଅଛନ୍ତି। ଗୋଦାମରେ ବାଣ ପଡ଼ି ନିଆଁ ଲାଗିଥିବାର ସନ୍ଦେହ ପ୍ରାଥମିକ ଭାବରେ କରାଯାଉଛି। ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ବାରିପଦାରେ ଟେଣ୍ଟ ହାଉସ୍ରେ ଘଟିଛି ଅଗ୍ନିକାଣ୍ଡ। କାଳୀ ମନ୍ଦିର ସାହିରେ ଗୋଟିଏ ଟେଣ୍ଟ ହାଉସ୍ରେ ଅଗ୍ନିକାଣ୍ଡ ଘଟିଛି। ଟେଣ୍ଟ ହାଉସ୍ର ଗୋଦାମରେ ଭୀଷଣ ନିଆଁ ଲାଗିଛି। ନିଆଁ ଲିଭା କାର୍ଯ୍ୟରେ ଏବେ ଦୁଇଟି ଦମକଳ ବାହିନୀର ଟିମ୍ ନିୟୋଜିତ ଅଛନ୍ତି। ଯାହା ପ୍ରାଥମିକ ଭାବରେ ଅନୁମାନ ଲଗାଯାଉଛି, ସନ୍ଦେହ କରାଯାଉଛି ଯେ ବାଣରୁ ନିଆଁ ପଡ଼ି ଏ ଗୋଦାମରେ ହୁଏତ ଏତେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥାଇପାରେ। ମାଣିକଲାଲ ଆମ ସହିତ ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି। ମାଣିକଲାଲ, ଟିକେ ଜାଣିବା ପାଇଁ ଚାହେଁ ବିସ୍ତୃତ ଭାବରେ, ଏବେ ନିଆଁ ଉପରେ ଆୟତ୍ତ ଅଣାଯାଇ ପାରିଲାଣି କି ଏବଂ ଯାହା କୁହାଯାଉଛି ଯେ ବାଣରୁ ଏ ନିଆଁ ଲାଗିଛି, କେତେଦୂର ସତ? କ'ଣ ପ୍ରକୃତରେ ବାଣରୁ ହିଁ ନିଆଁ ଲାଗିଛି କି?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ପୁରା ଅଣାୟତ୍ତ ଅବସ୍ଥାରେ ରହିଛି। ଯୋଉ ଟେଣ୍ଟ ହାଉସ ଅଛି ବାରିପଦାର, ଯୋଉ କାଳୀ ମନ୍ଦିର ସାହି କୁହାଯାଏ, 10 ନମ୍ବର ୱାର୍ଡ, ସେଠି ସ୍ୱର୍ଣ୍ଣଲକ୍ଷ୍ମୀ ଟେଣ୍ଟ ହାଉସ। ଏଇ ଟେଣ୍ଟ ହାଉସର ଏଇଟା ଗୋଦାମ ଘର ରହିଛି। ପ୍ରାୟ 2 ମହଲା ଘରର ଅନେକ ଗୁଡ଼ିଏ କୋଠରୀ ରହିଛି, ଯୋଉଠି ଗୋଦାମ ଟେଣ୍ଟ ହାଉସର ଗୋଦାମର ସାମଗ୍ରୀ ରହିଥିଲା, ପ୍ଲାଷ୍ଟିକ ଚେୟାର ଏବଂ କପଡା କନା, ଯେମିତିକି ଗଦି, ଏଇଭଳିଆ ସବୁ ଯୋଉ ଆସବାବପତ୍ର ସବୁ ଟେଣ୍ଟ ହାଉସରେ ଭଡା ମିଳେ, ସେଇ ସବୁ ସାମଗ୍ରୀ ତା ଭିତରେ ରହିଥିଲା। ତ ନିଆଁ ଯେତେବେଳେ ଲାଗିଛି, ଯୋଉ ପାଖ ଘର ଯୋଉ କାନ୍ଥ ଲାଗିକି ରହିଛି, ତାଙ୍କ ସେ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସିଏ କହିବା କଥା, ଆମେ ଆଖି ଆଗରେ ଦେଖିଛୁ ଆକାଶରୁ ଝୁଲ ପଡିଲା, ବାଣର ଝୁଲ ପଡିଲା ଆଉ ସେଇଠୁ ନିଆଁ ଲାଗିଲା। ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ବାରିପଦାର ଖବର ଦିଆହେଇଥିଲା। ଦମକଳ ବାହିନୀର ଦିଟା ଗାଡି ଦମକଳ ଇଞ୍ଜିନ ଆସିକି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଦମକଳ କର୍ମଚାରୀ ମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏବେ ବି ମଧ୍ୟ ନିଆଁ ଅଣାୟତ୍ତ ହୋଇଛି ଏବଂ ନିଆଁ ଲିଭାଇବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଅନେକ କର୍ମଚାରୀ ଦମକଳ ବାହିନୀର ରହିଛନ୍ତି। ତା ସହିତ ଯୋଉ ସ୍ଥାନୀୟ ଲୋକମାନେ, ସେମାନେ ମଧ୍ୟ ଯୋଉ ସାମ୍ନା ପଟୁ ଯୋଉ ଗୋଦାମ ଘର ରହିଥିଲା ତାର କିଛି ସାମଗ୍ରୀ ବାହାର କରିବାରେ ସହାୟତା ହେଇଛନ୍ତି। ଏବଂ ଯୋଉ ଅଞ୍ଚଳରେ ଏବେ ଲାଇନ ବିଦ୍ୟୁତ ସରବରାହକୁ ବନ୍ଦ କରାଯାଇଛି। ଆଖପାଖର ଶହ ଶହ ଲୋକ ଭିଡ ଲଗେଇଛନ୍ତି। ଆଜି ଦୀପାବଳି ଥିଲା, ଅନେକ ବାରିପଦା ସହର ଅନେକ ସ୍ଥାନରେ ବାଣ ଫୁଟଉଛନ୍ତି, ଆମେ ଦେଖିଛୁ ନିଜ ଆଗରେ। ଏବେ ବି ମଧ୍ୟ ବାଣ ଫୁଟା ହଉଛି। କୋଉଠି ନା କୋଉଠି ଗୋଟେ ଅସୁବିଧା ରହିଲା ଏବଂ ଏଇ ଯୋଉ ରକେଟ ହାବାଳି ବାଣ କୁହାହଉଛି, ସେଇ ହାବାଳି ବାଣରୁ ଆସିକି ଏଇ ଟେଣ୍ଟ ହାଉସର ଗୋଦାମ ଗୃହ ଉପରେ ପଡିଲା। ପୁରା ଅଘଟଣ ଗୋଟେ। ଯୋଉ ଏତେ ସତର୍କ, ଏତେ ଲୋକଙ୍କୁ ଯୋଉ ସଚେତନତା କରାହଉଛି, ସରକାର ବ୍ୟବସ୍ଥା କରିଛନ୍ତି, ଅନେକ ପ୍ରକାର ସଚେତନତା କରାଯାଉଛି, ତାପରେ ମଧ୍ୟ ଏଇଭଳି ଗୋଟେ ଅଘଟଣ ଘଟିଲା। ଯୋଉ ଟେଣ୍ଟ ହାଉସର ମାଲିକ ମଧ୍ୟ ରହିଛନ୍ତି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନିହାତି ପୋଡି ପାଉଁଶ ହେଇଯିବ। ଯଦି ତ ବର୍ତ୍ତମାନ ଆକଳନ କରାଯାଇନି, କିନ୍ତୁ ଯୋଉ ଗୋଦାମ ଘରରେ ନିଆଁ ଲାଗିଛି, ଲକ୍ଷାଧିକ ଟଙ୍କା ସାମଗ୍ରୀ ବର୍ତ୍ତମାନ ପୋଡିକି ପୁରା ପାଉଁଶ ପାଲଟି ଯାଇଛି। ଏବଂ ଯୋଉ ଦମକଳ ବାହିନୀ ମାନଙ୍କୁ ମଧ୍ୟ ଏତେ ନିଆଁର ଏତେ ଯୋଉ ପ୍ରକୋପ ରହିଛି, ଦମକଳ ବାହିନୀକୁ ମଧ୍ୟ ନିଆଁ ଲିଭେଇବା ପାଇଁ।
ତ ନିୟନ୍ତ୍ରଣକୁ ନେବା କଷ୍ଟ ବି ତ ହବ, କାରଣ ଏଇ ଯେମିତି ଆପଣ କହିଲେ ଯେ ଟେଣ୍ଟ ହାଉସର ଗୋଦାମ ତ କପଡ଼ା ଥିବ ତା ଭିତରେ ଛୋଟ ବା ପତଳା କାଠ ବି ଥିବ ତା ଭିତରେ, ତ ନିଆଁ ତ ସେଠି ଭୀଷଣ ଭାବରେ ଲାଗିବ। କିନ୍ତୁ ଏତେ ସବୁ ସଚେତନତା, ଏତେ ସବୁ ନିର୍ଦ୍ଦେଶନାମା ପରେ ବି ଆଜି ଅଘଟଣ ଆମେ ଦେଖିବା ପାଇଁ କାହିଁକି ପାଉଛେ, ବି ଗୋଟେ ବଡ଼ ପ୍ରଶ୍ନ ଯେ ସମସ୍ତେ ସଚେତନ ହେବା କଥା।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ବଡ ଘଟଣା ରହିଛି, ମୁଁ ମଧ୍ୟ ଘଟଣାସ୍ଥଳରେ ରହିଛି, କିନ୍ତୁ ଆକାଶରେ ଯୋଉ ଆଖପାଖ ଅଞ୍ଚଳରୁ କିଛି ଲୋକ ଯୋଉ ଅଛନ୍ତି ବର୍ତ୍ତମାନ ବି ବାଣ ଫୁଟଉଛନ୍ତି, ଆକାଶରେ ବମ୍ ଫୁଟୁଛି। ଲୋକଙ୍କୁ ଏତେ ସଚେତନତା କରାଯାଉଛି, ବିଭିନ୍ନ ସ୍ତରରେ ସଚେତନତା କରାଗଲା ପରେ ମଧ୍ୟ ଏଇଭଳି ଅଘଟଣ ଘଟିଲା। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ଆସିକି ପହଞ୍ଚିଛନ୍ତି, କିନ୍ତୁ ଏସବୁକୁ ରୋକ ଲଗାଯାଇ ପାରୁନି। ଲୋକେ ଯଦି ନିଜେ ସଚେତନତା ହେବେନି, କାହିଁକିନା ପ୍ରତ୍ୟେକ ବର୍ଷ ଦୀପାବଳିରେ କୌଣସି ନା କୌଣସି ଗୋଟେ ନିଆଁ ଲଗାର ଅଘଟଣ ଗୋଟେ ନିଆଁ ନଜରକୁ ଆସିଥାଏ। ଆଉ ଆଜି ମଧ୍ୟ ସେଇଭଳି ବାରିପଦାରେ ଏ ଘଟଣା ଘଟିଲା, ଯୋଉ ଅଣାୟତ୍ତ ହୋଇଛି ସୁନନ୍ଦନ, ମୁଁ ଆଖି ସାମ୍ନାରେ ଦେଖିପାରୁଛି, ଘଟଣାସ୍ଥଳରେ ନିଜେ ରହିଛି, ଅଣାୟତ୍ତ ହେଇକି ନିଆଁ ଜଳୁଛି। ଏତେ ନିଆଁର ପ୍ରକୋପ ଏତେ ରହିଛି ଯେ ପୁରା ରଡ ନିଆଁ ଜଳୁଛି। ପୁରା ଟେଣ୍ଟ ହାଉସରେ କପଡା ରହିଥାଏ, ପ୍ଲାଷ୍ଟିକ ସାମଗ୍ରୀ ରହିଥାଏ, ସ୍ପଞ୍ଜର ଗଦି ସବୁ ରହିଥାଏ। ଏସବୁ ଆସବାବପତ୍ର ଯେତେବେଳେ ନିଆଁ ଲାଗିଛି, ଅଣାୟତ୍ତ ହେଇଛି, ନିଶ୍ଚୟ ଆହୁରି ମାନେ ଯାହା ଅନୁମାନ କରାହଉଛି ଆହୁରି କିଛି ସମୟ ଲାଗିଯିବ ଏ ନିଆଁକୁ।
ତ ଆଉ କିଛି ଯୋଜନା କରା, ଦୁଇଟି ଟିମ୍ ଥିଲେ ଦମକଳ ବାହିନୀର, ଯାହା ସୂଚନା ଆମ ପାଖରେ ଥିଲା ଆପଣଙ୍କ ମାଧ୍ୟମରେ, ତ କ'ଣ ଟିମ୍ ବଢ଼ାଯାଉଛି କି, ଆଉ କାହାର ହେଲ୍ପ ନିଆଯାଉଛି କି, କେମିତି ଜଲ୍ଦି ଆ ଉପରେ ନିୟନ୍ତ୍ରଣ ଅଣାଯାଇପାରିବ ମାଣିକଲାଲ?
ଦେଖନ୍ତୁ ସୁନନ୍ଦନ, ଯେଉଁ ବାରିପଦାର ଅଗ୍ନିଶମ ବିଭାଗର ଦିଟି ବଡ ବଡ ଇଞ୍ଜିନ ଆସିଛି, ଯେଉଁଗୁଡା କି 10,000 ଲିଟର ପାଣି ନେଇକି ଆସିଥାନ୍ତି ସେଭଳିଆ, ଏବଂ ଆଉ ଗୋଟେ ଛୋଟ ଗାଡି ଆସିଥିଲା, ସେ ଘଟଣାସ୍ଥଳରୁ ଫେରି ଯାଇଛି। ହୁଏତ ସିଏ ପାଣି ଆଉ ଥରେ ଆଣିବା ପାଇଁ ମଧ୍ୟ ହୁଏତ ଯାଇଥାଇପାରେ। ଏବଂ ଦେଖ, ପ୍ରକୃତରେ ଯଦି କହିବାକୁ ଗଲେ ତିନୋଟି ଦମକଳକୁ ନିୟୋଜିତ କରାହେଇଥିଲା। ଗୋଟିଏ ଦମକଳ ଗାଡି ଯୋଉ ଛୋଟ ଇଞ୍ଜିନଟି ଫେରି ଯାଇଛି, ହୁଏତ ପାଣି ଆଣିବାକୁ ଯାଇଥିବ, ଏବଂ ଆଉ ଦିଟା ଯୋଉ ବଡ ଇଞ୍ଜିନ ଅଛି, ଏବେ ବି ମଧ୍ୟ ପାଣି ସେମାନେ ଦମକଳ ଯୋଉ ବାହିନୀ ଅଛନ୍ତି ପାଣି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଆଉ ନିଆଁର ବର୍ତ୍ତମାନ ପର୍ଯ୍ୟନ୍ତ ସୁନନ୍ଦନ ଅଣାୟତ୍ତ ହୋଇଛି। ଆଉ ଯୋଉ ଟେଣ୍ଟ ହାଉସ ଭିତରେ ତାଙ୍କର ଅନେକ ଜାଗାରେ ଗ୍ୟାସ ସିଲିଣ୍ଡର ମଧ୍ୟ ଥାଏ, ଯାହା ଲୋକଙ୍କ ଆଲୋଚନା କରିବା କଥା, ହୁଏତ ସେ ଗ୍ୟାସ ସିଲିଣ୍ଡର ମଧ୍ୟ ଗୋଟେ ବିସ୍ଫୋରଣ ହେଇଥିବାର ମଧ୍ୟ ଲୋକ ଦେଖିଛନ୍ତି ବୋଲି ଯାହା କହୁଥିଲେ।
ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ।
ତ।
କିନ୍ତୁ ଅତ୍ୟନ୍ତ ବିଡ଼ମ୍ବନାର ବିଷୟ, ଦୀପାବଳି ଆଲୋକର ପର୍ବ, ଆମେ ଏହାକୁ ସମସ୍ତେ ଖୁସିର ସହିତ ମନେଇଥାଏ, କିନ୍ତୁ ଦୀପାବଳିରେ ବାଣ ଫୁଟେଇ ଯଦି କାହାର କଷ୍ଟୋପାର୍ଜିତ ଧନ ବା ଯେମିତି ଇଏ ହେଉଛି ଗୋଟେ ଗୋଦାମ ଘର, ଗୋଟେ ଟେଣ୍ଟ ହାଉସ୍ର ଗୋଦାମ ଘର ଯଦି ସମ୍ପୂର୍ଣ୍ଣ ଛାରଖାର ହେଇଯାଉଛି, ତାହେଲେ ୟାଠାରୁ ବିଡ଼ମ୍ବନାର ବିଷୟ କ'ଣ ବା ହେଇଥାଇପାରେ। ପୂର୍ବରୁ ଅନେକ ସଚେତନତା, ଅନେକ ଥର ଆମେ ବି ଆପଣଙ୍କୁ ଅପିଲ କରିଛୁ ଯେ ଯେତେବେଳେ ଆପଣ ବାଣ ଫୁଟାଉଛନ୍ତି ସଚେତନ ହେଇ ବାଣ ଫୁଟାନ୍ତୁ, ନିଜର ବା ଅନ୍ୟ କାହାର କ୍ଷତି ନ ହେଉ, ଏବଂ ସବୁଜ ବାଣ ଉପରେ ପ୍ରାଧାନ୍ୟ ଦିଅନ୍ତୁ, ଯାହା ସୁପ୍ରିମକୋର୍ଟଙ୍କର ବି ଗାଇଡଲାଇନ୍ ରହିଛି, ସରକାରଙ୍କର ବି ଗାଇଡଲାଇନ୍ ରହିଛି। ଆମ ସହିତ ବାରିପଦାରୁ ଆମର ପ୍ରତିନିଧି ମାଣିକଲାଲ ପାଣି ଯୋଡ଼ି ଅଧିକ ସୂଚନା ଦେଉଥିଲେ ଏବଂ ତାଙ୍କର କହିବା କଥା ଯେ ଏପର୍ଯ୍ୟନ୍ତ ବି ଆୟତ୍ତକୁ ଇଏ ଭୟଙ୍କର ନିଆଁ ଆସିପାରିନି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ବଡ଼ ଧରଣର ଅଘଟଣ ଘଟିଛି। ଟନେଲ ଭିତରେ ପ୍ରାୟ 36 ଜଣ ଶ୍ରମିକ ଫସି ରହିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ବି ଜାରି ରହିଛି। ଆଜି ପାଖାପାଖି ଭୋର ପ୍ରାୟ 4ଟା ସମୟରେ ଅଘଟଣ ଘଟିଛି। ପ୍ରାୟ 4.5 କିଲୋମିଟର ଲମ୍ବର ଏହି ଟନେଲର 150 ମିଟର ଭାଗ ଦବିଯାଇଛି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଏବଂ ଉଦ୍ଧାରକାରୀ ଟିମ୍ ପହଞ୍ଚି ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି। ଏସ୍ଡିଆର୍ଏଫ୍ ଯବାନ ଟନେଲ ଭିତରେ ପଶି ଉଦ୍ଧାର ପାଇଁ ଲାଗି ପଡ଼ିଛନ୍ତି। ଟନେଲ ଭିତରକୁ ଗୋଟେ ସଂକୀର୍ଣ୍ଣ ବାଟ କରାଯାଇ ଫସି ରହିଥିବା ଶ୍ରମିକଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚାଯାଇଛି। ଏହି ଟନେଲ ସିଲକ୍ୟାରାରୁ ଦଣ୍ଡାଲ ଗାଁକୁ ସଂଯୋଗ କରିବା ପାଇଁ ନିର୍ମାଣ କରାଯାଇଥିଲା। ଚାରଧାମ ରୋଡ ପ୍ରୋଜେକ୍ଟରେ ଏହି ଟନେଲ ନିର୍ମାଣ କରାଯାଉଛି, ଯାହାଫଳରେ ଉତ୍ତରକାଶୀରୁ ଯମୁନୋତ୍ରୀ ଧାମର ଦୂରତା 26 କିଲୋମିଟର କମିଯିବ।
जब से घटना की जानकारी मिली है तब से मैं लगातार सभी के संपर्क में हूँ। वहाँ के जिले के प्रशासन के लोगों से, कमिश्नरी के लोग, हमारे आपदा प्रबंधन के लोग, सारे लोग आपदा के काम में लगे हैं, रेस्क्यू के काम में लगे हैं, बचाव के काम में लगे हैं और एनडीआरएफ, एसडीआरएफ सभी मौके पर पहुंच गए हैं और भगवान से प्रार्थना करते हैं हम कि जल्दी सभी सकुशल जो है वापस आएं।
ପର୍ବପର୍ବାଣୀରେ ପରିବାରଠାରୁ ଦୂରରେ ରହି ସୀମାରେ ସଜାଗ ରହିବା କର୍ତ୍ତବ୍ୟ ନିଷ୍ଠାର ପରାକାଷ୍ଠା। ଦୀପାବଳି ଅବସରରେ ଦେଶର ଯବାନଙ୍କ ଉଦ୍ଦେଶ୍ୟରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବଥର ଭଳି ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସୀମାକୁ ଯାଇ ଯବାନମାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। ଏବର୍ଷ ମୋଦି ହିମାଚଳ ପ୍ରଦେଶର ଲେପଚା ସୀମାକୁ ଯାଇଥିଲେ ଏବଂ ଯବାନମାନଙ୍କ ସହିତ ସେଇଠି ଦୀପାବଳି ପାଳିଛନ୍ତି।
जो दीपावली की खास मौके की अगर हम बात करें तो प्रधानमंत्री लगातार जवानों के साथ रहे।
ଯବାନଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ 140 କୋଟି ଦେଶବାସୀଙ୍କର ବଡ଼ ପରିବାର ଆପଣଙ୍କର, ସେଥିପାଇଁ ଦୀପାବଳିରେ ପ୍ରତ୍ୟେକ ଘରେ ଆପଣମାନଙ୍କର ସୁରକ୍ଷା ପାଇଁ ଦୀପ ପ୍ରଜ୍ୱଳିତ ହେବା ସହିତ ପ୍ରାର୍ଥନା କରାଯାଇଥାଏ।
एलईएस अगर हम बात करें तो सियाचिन के इलाका है, एलईसी से सटी जो सीमा है वहाँ, इसके अलावा राजस्थान के जैसलमेर की बात करें, सारे सीमावर्ती इलाके हैं वहां वो गए और जिस तरीके की हौसला अफजाई आज हम देख सकते हैं।
ସେନା ୟୁନିଫର୍ମରେ ପ୍ରଧାନମନ୍ତ୍ରୀ ଲେପଚା ଗିରିଶୃଙ୍ଗରେ ଯବାନମାନଙ୍କୁ
खासतौर पर।
के साथ दिवाली की खुशियां बांटने के लिए पहुंचे और लड्डू खिलाकर जवानों को के साथ उन्होंने दिवाली।
ମିଠା ଖୁଆଇ ଦୀପାବଳିର ଶୁଭକାମନା ଶୁଭେଚ୍ଛା ଜଣାଇଥିଲେ। ପରେ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ।
अपने परिवार से दूर सीमा पर तैनात रहना ये अपने आप में कर्तव्य निष्ठा की पराकाष्ठा है। आप जानते हैं कि 140 करोड़ देशवासियों का ये बड़ा परिवार भी आपका अपना ही है और देश इसलिए आपका कृतज्ञ है। इसलिए दीपावली पर हर घर में एक दिया आपकी सलामती के लिए भी जलता है।
ଆସିଛି ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି। ଉତ୍ସବ ମୁଖର ହୋଇଛି ଗାଁଠାରୁ ସହର। ଆତସବାଜିରେ ମାଟିରୁ ଆକାଶ ଆଜି କମ୍ପୁଛି। ପ୍ରଦୀପ ପ୍ରଜ୍ୱଳନ ସହିତ ଆନନ୍ଦମୟ ପରିବେଶରେ ଚମକୁଛି ଘରଦ୍ୱାର, କୋଠାବାଡ଼ି ଆଉ ସହର ବଜାର। ସନ୍ଧ୍ୟା ପରଠାରୁ ସେଲିବ୍ରେସନ ଜମୁଥିବା ବେଳେ ଘରେ ଦୀପ ଜଳାଇବା ସହିତ ବିଭିନ୍ନ ରକମର ରଙ୍ଗୀନ ଆଲୋକରେ ସଜାଇଛନ୍ତି ସମସ୍ତେ।
ତା ଭିତରେ ବି ରଙ୍ଗୋଲି ଚାଲିଛି ଏବଂ ରଙ୍ଗୋଲି ଖୁବ ସୁନ୍ଦର ଭାବରେ।
ଏଥିସହିତ ଜାରି ରହିଛି ଆତସବାଜି ବି। ଛୋଟରୁ ବଡ଼, ମହିଳାଙ୍କଠାରୁ ପୁରୁଷ ସମସ୍ତେ ବାଣ ରୋଷଣୀ ଭିତରେ ପାଳନ କରୁଛନ୍ତି ଦୀପାବଳିକୁ। ଏଥର ସରକାର ବାଣ ଫୁଟା ଉପରେ କଟକଣା ଲଗାଇଛନ୍ତି। ସରକାର ଜାରି କରିଥିବା ଗାଇଡଲାଇନ୍ ଅନୁସାରେ ବାଣ ଫୁଟାଇବାକୁ ପରାମର୍ଶ ଦେଇଛନ୍ତି। ତ ସିଧାସଳଖ ଭାବରେ ଆପଣମାନଙ୍କୁ ଆମେ ବାଲେଶ୍ୱର ନେଇଯାଉଛୁ, ଯେଉଁଠୁ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ସମୟ ଆସି ଉପନୀତ ହେଇଗଲାଣି, 10ଟା ପର୍ଯ୍ୟନ୍ତ ଅନୁମତି, ତାପରେ ବାଣ ନ ଫୁଟାଇବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ତା ସହିତ ସବୁଜ ବାଣର ପ୍ରୟୋଗ ପାଇଁ ମଧ୍ୟ ଏଥର ନିର୍ଦ୍ଦେଶନାମା ବି ଆସିଛି। କେତେ ପାଳନ କରାଯାଉଛି ଗ୍ରାଉଣ୍ଡ ଜିରୋରେ, କେମିତି ସେଲିବ୍ରେସନ ଚାଲିଛି ଦୀପାବଳିର?
ସୁନନ୍ଦନ, ଆପଣଙ୍କୁ ଯେହେତୁ ମୁଁ ପ୍ରଥମ ଥର ପାଇଁ ଆଜି ଆପଣଙ୍କ ସହିତ ମୋର ଆଲୋଚନା ହେଉଛି, ତେଣୁ ଆଲୋକର ପର୍ବ ଦୀପାବଳି ପାଇଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା।
ବହୁତ ଶୁଭେଚ୍ଛା ଆପଣଙ୍କୁ ବି ରଶ୍ମିରଞ୍ଜନ।
ଆପଣ ଦେଖୁଥିବେ ଯେ ବାଲେଶ୍ୱରରେ ଯାହା ଆପଣ କହୁଥିଲେ ଯେ 10ଟା ପର୍ଯ୍ୟନ୍ତ ଟାଇମ୍ ଅଛି, କିନ୍ତୁ ତା ଯେହେତୁ ଟାଇମ୍ ବର୍ତ୍ତମାନ ସରିନି, ସେଥିପାଇଁ ଆପଣ ଦେଖୁଥିବେ ସୁନନ୍ଦନ ଯେ ବାଲେଶ୍ୱରରେ ଆଜି ଆମେ ଦେଖୁଛୁ ଆଲୋକର ପର୍ବ ଦୀପାବଳି ପାଇଁ ବେଶ ଧୁମଧାମର ସହିତ ପାଳନ କରାଯାଉଛି। ଅର୍ଥାତ୍ କୁନି କୁନି ପିଲା, ପରିବାର ଲୋକମାନେ ଏକତ୍ରିତ ହୋଇଛନ୍ତି ଏବଂ ଇଏ ଯୋଉ କୁହାଯାଏ ଯେ ଅନ୍ଧାର ଉପରେ ଆଲୋକର ବିଜୟ, ଅର୍ଥାତ୍ ଇଏ କୋଉଠି ନା କୋଉଠି ତା ପ୍ରମାଣିତ ହେଉଛି ଯେ ଆମେ ବାଲେଶ୍ୱରରେ ଏବଂ ଅଯୋଧ୍ୟାର ଚିତ୍ର ଆମେ ଦେଖୁଥିଲୁ ଯେ ମହାପ୍ରଭୁ ଶ୍ରୀରାମଙ୍କ ପାଇଁ ଯେହେତୁ ଇଏ ଥିଲା ଆଜି ଏକ ସନ୍ଦେଶ ଦଉଥିଲେ ଏବଂ ଠିକ୍ ସେଇଭଳି ଭାବରେ ଆମେ ଦେଖୁଛୁ ଅଯୋଧ୍ୟା ଭଳି ମଧ୍ୟ ବାଲେଶ୍ୱରରେ ନହେଲେ ମଧ୍ୟ ବାଲେଶ୍ୱରରେ କିଛି କମ୍ରେ ପାଳନ କରାଯାଉନି ଦୀପାବଳିକୁ। ତେଣୁ ଦୀପାବଳି ପାଇଁ ଆପଣ ଦେଖୁଥିବେ ହାତରେ ଝରାବତୀ, କୁନି କୁନି ପିଲାମାନେ ଆକୁ ଅତି ସୁନ୍ଦର ଭାବରେ ପାଳନ କରୁଛନ୍ତି। ତେଣୁ ଏ ପର୍ବକୁ କେମିତି ସେଲିବ୍ରେସନ କରାଯାଉଛି, ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ କେମିତି ଆନନ୍ଦ ଉପଭୋଗ କରୁଛନ୍ତି ଆଜିର ଦିନକୁ, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଭାଇ, ଆମେ ଦେଖୁଛୁ ଆପଣମାନେ ଭାରି ଖୁସି ଅଛନ୍ତି ଏବଂ ସୁନ୍ଦର ଭାବରେ ଏ ଆଲୋକର ପର୍ବ ଦୀପାବଳିକୁ ଆପଣ ପାଳନ କରୁଛନ୍ତି। ଝରାବତୀ, ତା ସହିତ ସରକାରଙ୍କ କଟକଣାକୁ ବି ମଧ୍ୟ ମାନୁଛନ୍ତି। କେମିତି ପାଳନ କରାଯାଉଛି ଦୀପାବଳି?
ଆମେ ବହୁତ ଖୁସି ମନରେ ଦୀପାବଳି ମନାଉଛୁ। ୟା ପାଇଁ ଆମେ ପୁରା ବର୍ଷ ସାରା ୱେଟ୍ କରୁଛୁ। ଏଇଟା ବହୁତ ଖୁସିର ପର୍ବ। ଏଇ ଦିନ ଆମେ ଲକ୍ଷ୍ମୀ ଗଣେଶକୁ ବହୁତ ପୂଜା କରୁ। ଖାସ କରିକି ଆମେ ହିନ୍ଦୁମାନେ ସେଲିବ୍ରେଟ୍ କରିବା କଥା, ଆଉ ସେଲିବ୍ରେଟ୍ କଲେ ଆମେ ଗୋଟେ ମେସେଜ ଦଉଛୁ that we all are united, ଆଉ ଆମେ ଧର୍ମକୁ ମାନୁ।
ଓକେ, ବହୁତ ସୁନ୍ଦର କଥା କହିଲେ ଯେ ଧର୍ମକୁ ପାଳନ କରାଯିବ ଏବଂ ତା ସହିତ ଆଲୋକର ପର୍ବ ଦୀପାବଳି ପାଇଁ ସମସ୍ତଙ୍କର ଅପେକ୍ଷା। ମାଙ୍କର ପୂଜା ମଧ୍ୟ ଚାଲିଛି, ମହାଲକ୍ଷ୍ମୀଙ୍କର ପୂଜା ଚାଲିଛି। ସେ ବିଷୟରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମୁଁ କ୍ୟାମେରା ପର୍ସନ କହିବି ସେ ଟିକେ ଭିଜୁଆଲ ଦେଖେ। ମ୍ୟାଡାମ, आप क्या कहना चाहेंगे आज शुभ दीपावली के लिए?
हम लोग दीपावली का पर्व बहुत उत्सव से मनाते हैं। एक साल भर तक इंतजार करते हैं, एक साल बाद दिवाली आता है। इस दिन गणेश लक्ष्मी जी का पूजन करते हैं और पूजन करते हैं और बम पटाखा सब छोड़ते हैं।
ये एक हर साल आप इस दिन को वेट किए हैं कि कभी दीपावली आएगा, कैसे दीपावली को आप मनाएंगे, इसलिए प्रिपरेशन कैसे था आपका?
बहुत अच्छा प्रिपरेशन था हम लोग का। पूरा घर उर सफाई उफाई किए, मिठाई उठाई बनवाए, बहुत अच्छा से हम लोग सेलिब्रेट कर रहे हैं दिवाली।
ଆପଣମାନେ ଶୁଣୁଥିଲେ, ଦୀପାବଳିକୁ ଆପଣ ମଧ୍ୟ ସୁନ୍ଦର ଭାବରେ ପାଳନ କରନ୍ତୁ। ମୋ ସହିତ ଅଛନ୍ତି ଶିବ ପଦାର, ଯିଏକି ଆମେ ଦେଖିଥାଉ ଆପଣଙ୍କ ଯେତେବେଳେ ଏଇଠି ସେଲିବ୍ରେସନ କରନ୍ତି ଗୋଟେ ନିଆରା ଢଙ୍ଗରେ ବାଲେଶ୍ୱରରେ ଆପଣ କମ ସେ କମ ପାଳନ କରନ୍ତି। ତେଣୁ ମୁଁ ମଧ୍ୟ ଚିତ୍ର ଦେଖୁଛି ଯେ ଆପଣଙ୍କର ନାତି ନାତୁଣୀ ସପରିବାର ସହିତ ଆପଣ ମଧ୍ୟ ସେଲିବ୍ରେସନ କରୁଛନ୍ତି। ଖୁବ ଧୁମଧାମର ସହିତ ପାଳନ କରାଯାଉଛି ଦୀପାବଳି, କିନ୍ତୁ ତା ଭିତରେ ମହାଲକ୍ଷ୍ମୀଙ୍କର ପୂଜା ମଧ୍ୟ ଚାଲିଛି ଏବଂ 108 ମହାଲକ୍ଷ୍ମୀଙ୍କର ମୂର୍ତ୍ତି ମଧ୍ୟ ସ୍ଥାନ ପାଇଛନ୍ତି। ଇଏ କେମିତି ନିଆରା ଢଙ୍ଗରେ ଆପଣ ପାଳନ କରନ୍ତି?
ଆଜ୍ଞା ଦେଖନ୍ତୁ,
ସର୍ବପ୍ରଥମ ମୁଁ ଦୀପାବଳିର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଦୀପାବଳି ଗୋଟେ ଏତେ ପାବନ ପର୍ବ ଅଛି ଯେଟାକି ସମସ୍ତେ, ଖାଲି ଆମେ ନୁହେଁ, ସମସ୍ତେ ଏଟାକୁ ପାଳନ, ପୁରା ଭାରତ ବର୍ଷରେ ଦୀପାବଳି ବହୁତ ଧୁମଧାମରେ ସମସ୍ତେ ପାଳନ କରିଦେଉ। ଦେଖନ୍ତୁ ଆପଣ, ଛୋଟ ଛୁଆଠାରୁ ନେଇକି ବଡ଼ ପର୍ଯ୍ୟନ୍ତ ଆମେ ବହୁତ ଖୁସି ମନରେ ଏଇଟା ପାଳନ କରୁଛୁ। ଏଟା ପ୍ରତିବର୍ଷ ଏଟାକୁ ପାଳନ କରାଯାଉଛି, ସେଟା ଆପଣମାନେ ଜାଣିଛନ୍ତି।
ନିହାତି ଆପଣ ଶୁଣୁଥିଲେ ଯେ ଦୀପାବଳିର ଶୁଭେଚ୍ଛା ଶୁଭକାମନା ପରସ୍ପରକୁ ଜଣାଉଛନ୍ତି, ତା ସହିତ ଦୀପାବଳି ପାଳନ କରାଯାଉଛି। ଆଲୋକର ପର୍ବ ଦୀପାବଳି ପାଇଁ ବେଶ ଉତ୍ସବମୁଖର ବାଲେଶ୍ୱର ଆମେ ଦେଖୁଛୁ। ପ୍ରତ୍ୟେକଟି ସହରରେ ଆମେ ଦେଖିବାକୁ ପାଉଛୁ ଯେ ସୁନ୍ଦର ଭାବରେ ଏ ଦୀପାବଳିକୁ ପାଳନ କରାଯାଉଛି। ତା ସହିତ ରାଜ୍ୟ ସରକାରଙ୍କର ଯୋଉ କଟକଣା ରହିଛି ତା ଭିତରେ ଅର୍ଥାତ୍ 10ଟା ପର୍ଯ୍ୟନ୍ତ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଏ ଦୀପାବଳି ପାଳନ କରାଯାଉଛି।
ନିଶ୍ଚୟ ସମସ୍ତେ ମାନି ଯଦି ଦୀପାବଳିକୁ ପାଳନ କରୁଛନ୍ତି, ଆଠାରୁ ଆଉ ଖୁସିର କଥା ବା କ'ଣ ହେଇପାରେ? ସମସ୍ତେ ଗାଇଡଲାଇନକୁ ପାଳନ କରୁଛନ୍ତି, ମାନୁଛନ୍ତି ଏବଂ ବଡ଼ ହର୍ଷ ଉଲ୍ଲାସର ସହିତ, ଆନନ୍ଦ ଉଲ୍ଲାସର ସହିତ ଦୀପାବଳି ପାଳନ ଚାଲିଛି। ବାଲେଶ୍ୱର ଯେଉଁ ଚିତ୍ର ରଶ୍ମିରଞ୍ଜନ ଆପଣ ପହଞ୍ଚାଇଥିଲେ ଆମର ଦର୍ଶକମାନଙ୍କ ପାଖରେ, ବହୁତ ବହୁତ ଧନ୍ୟବାଦ ସେଥିପାଇଁ, ବହୁତ ଧନ୍ୟବାଦ। ବୃଦ୍ଧାଶ୍ରମରେ ଦୀପାବଳିର ସେଲିବ୍ରେସନ ହେଇଛି। କଟକ ଚୌଦ୍ୱାର ସ୍ଥିତ ବୃଦ୍ଧାଶ୍ରମରେ ଅନ୍ତେବାସୀମାନେ ଦିୱାଲି ସେଲିବ୍ରେଟ୍ କରିଛନ୍ତି। ଦୀପ ଜାଳି, ବାଣ ଫୁଟାଇ ଅନ୍ତେବାସୀମାନେ ପରସ୍ପରକୁ ଦୀପାବଳିର ଶୁଭକାମନା, ଶୁଭେଚ୍ଛା ଜଣାଇଛନ୍ତି। ପରିବାର ଲୋକମାନେ ପର କଲା ପରେ ପ୍ରଥମରୁ ଅନ୍ତେବାସୀମାନେ ଏଠାକୁ ଆସିବା ବେଳେ କେହି କାହାରିକୁ ଚିହ୍ନି ବି ନଥିଲେ। ଆଉ ଏବେ ଗୋଟିଏ ଆଶ୍ରମରେ ସମସ୍ତେ ରହି ଗୋଟିଏ ପରିବାର ଭଳି ଜଣେ ଅନ୍ୟ ଜଣଙ୍କ ପାଇଁ ଖୁସିର ବାର୍ତ୍ତା ଦେଉଛନ୍ତି, ଖୁସି ସାଉଣ୍ଟୁଛନ୍ତି ବି। ସ୍ଥାନୀୟ ବାସିନ୍ଦା ମଧ୍ୟ ଆଶ୍ରମରେ ପହଞ୍ଚି ଆଶ୍ରମର କର୍ମକର୍ତ୍ତା ଏବଂ ଅନ୍ତେବାସୀଙ୍କ ସହିତ ମିଶି ଦୀପାବଳି ସେଲିବ୍ରେଟ୍ କରିଛନ୍ତି।
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆମର ଯେ ଏଇଠି ଯେତେ ପୁଅମାନେ ଅଛି, ଏତେ ଖୁସି ଦେଇଛି, ମାନେ କ'ଣ କହିମି। ବାହାରେ ଯେତେ ପୁଅମାନେ ଆସୁଛି, ଆମର ଫ୍ୟାମିଲି ସମସ୍ତେ ଆସୁଛି ଯେମାନେ ବାହାରେ, ଖୁବ ବହୁତ ଆନନ୍ଦ ଲାଗୁଛି ଏଇଠି ରହିକି। ଆମେ ଏଇଠି 2 ବର୍ଷ ହେଲା ଆମେ ରହିଛି।
କେତେ ବର୍ଷ ହେଲା ମା ରହିଲେଣି?
ହଁ।
ଯେତେବେଳେ ଘରେ ରହୁଥିଲେ ଦୀପାବଳି ପାଳନ ହଉଥିଲା, ଆଉ ଏବେ ଏଠି ଯୋଉ ପାଳନ ହଉଛି କେମିତି ଲାଗୁଛି ଅଲଗା?
ବହୁତ ବହୁତ ଆନନ୍ଦ ଲାଗୁଛି। ଏତେ ପୁଅମାନେ ଆସୁଛି ଯେ ମାନେ ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ସେମାନଙ୍କଠାରୁ ମୁଁ ସ୍ପଷ୍ଟ ଜାଣିପାରିଲି, ସେମାନେ କେବେ ଅନୁଭବ କରୁନାହାନ୍ତି ସେମାନେ ଘର ଛାଡ଼ି ଏଠାରେ ଅଛନ୍ତି। ଏବଂ ଯେଉଁମାନେ ଏ ସଂସ୍ଥାର ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ପ୍ରତିଦିନର କାର୍ଯ୍ୟକଳାପ ଏଠି ସେମାନଙ୍କୁ ଦାୟିତ୍ୱ ନେଇ ରଖିଛନ୍ତି, ସେମାନଙ୍କୁ ସେମାନେ ଯେମିତି ନିଜ ପୁଅ ଭଳି ଦେଖୁଛନ୍ତି ଏବଂ ସେମାନେ ମଧ୍ୟ ଏଇ ଯେଉଁ ମହିଳା ପୁରୁଷମାନେ ଅଛନ୍ତି, ନିଜ ବାପା ମାଆଙ୍କର ଯେମିତି ସେବା କରାଯାଏ ସେଇଭଳି ଭାବରେ ସେବା କରି ରଖିଛନ୍ତି ଏବଂ ଭାରି ଖୁସି ଲାଗୁଛି। ବିଶ୍ୱାସ ବି କରିପାରୁନି ଯେ ଏଇ ଆଶ୍ରମଟିର ନାଁ ସ୍ୱପ୍ନ ମହଲ ନୁହଁ, ପ୍ରକୃତରେ ଏଇଟା ହେଉଛି ସତ ମହଲ।
ଘର ଗଲା, ଦୁଆର ଗଲା, ଭିଟାମାଟି ବି ଗଲା। ଆଉ ଶେଷରେ ଥଇଥାନ ହୋଇଥିବା କଲୋନୀରେ ପ୍ରଥମ ଥର ପାଇଁ ଆଲୋକର ପର୍ବ ପାଳନ କରିଛନ୍ତି ବିସ୍ଥାପିତ। ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତଙ୍କର କଥା ଆମେ ଆପଣଙ୍କୁ କହୁଛୁ। ଏ ପ୍ରକଳ୍ପ ପାଇଁ ଡ୍ୟାମ୍ ପାଣିରେ ବୁଡ଼ିଗଲାଣି ଅନେକ ଗାଁ। ବିସ୍ଥାପିତଙ୍କୁ ବିଭିନ୍ନ ଜାଗାରେ ପ୍ରଶାସନ ଥଇଥାନ କରିଥିବା ବେଳେ ମନରେ ଅନେକ ଦୁଃଖ କଷ୍ଟ ଥାଇ ଏକାଠି ଦୀପାବଳି ପାଳୁଛନ୍ତି ବିସ୍ଥାପିତ। ବଲାଙ୍ଗୀର ଲର୍କିପାଲରେ ପ୍ରାୟ 8ଟି ଗାଁର ଲୋକମାନଙ୍କୁ ନେଇ ଏଠି କଲୋନୀ କରି ଥଇଥାନ କରାଯାଇଛି। ପ୍ରଥମ ଥର ପାଇଁ ଗାଁ ବାହାରେ ଆଲୋକର ପର୍ବ ପାଳନ କରୁଛନ୍ତି ସମସ୍ତେ।
ଦୀପାବଳି ପାଳନ କରୁଛୁ, ହସ ଖୁସିରେ କରୁଛୁ। ଦୁଃଖ ବି ଅଛେ ସେଥିରେ, କିନ୍ତୁ ଦୁଃଖ ଥିଲେ ବି ଆମେ ସେ ଦୁଃଖକେ ଭୁଲି ଯାଉଛୁ। କାଇଁଥିଲେ ଆମେ ଗୋଟେ ତାମାନେ ଯେନ୍ ବଳିଦାନଟା ଦେଇଛୁଁ, ସେ ବଳିଦାନ ଦେଲେ ଦୁଃଖ ବି ଥିଲେ ବି କିଛି ଖୁସି ବି ଲାଗୁଛେ, ଯାହା ବି ଆମର ଲାଗି କିଛି ଗୋଟେ ବଲାଙ୍ଗୀରର କି ଓଡ଼ିଶାର ଗୋଟେ ବିକାଶ ହେଇପାରବା ବୋଲି।
ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଲା ହାତୀ ଛୁଆ। ଏ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଅଞ୍ଚଳର ଅଏଡ଼ା ଗ୍ରାମ ନିକଟସ୍ଥ କଣ୍ଟା ପାବୁଲି ଜଙ୍ଗଲ ନିକଟରେ। ଗଲା ରାତିରେ ହାତୀପଲ ଅଏଡ଼ା ଗାଁ ନିକଟରେ ବୁଲୁଥିଲେ। ବେଶ କିଛି ସମୟ ଚାଷୀଙ୍କ ବିଲରେ ପଶି ମନଇଚ୍ଛା ଧାନ ଖାଇଲେ, ଅନ୍ୟାନ୍ୟ ଫସଲ ବି ନଷ୍ଟ କଲେ। ଚାଷୀମାନେ ଯେତେବେଳେ ହାତୀପଲଙ୍କୁ ଘଉଡ଼ାଇବାକୁ ଚେଷ୍ଟା କଲେ, ସବୁ ହାତୀ ଜଙ୍ଗଲ ମଧ୍ୟକୁ ତ ଫେରିଗଲେ, କିନ୍ତୁ ଗୋଟେ ଛୋଟ ହାତୀ ଧାନ ବିଲ ନିକଟରେ ଥିବା କୂଅ ଭିତରେ ପଡ଼ିଯାଇଥିଲା। ଅଏଡ଼ା ଗ୍ରାମବାସୀ ବନଖଣ୍ଡ ଅଧିକାରୀଙ୍କୁ ଫୋନ୍ ଯୋଗେ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗର ଅଧିକାରୀ ଆଉ କର୍ମଚାରୀ ପହଞ୍ଚି କୂଅ ଭିତରୁ ଦନ୍ତା ହାତୀକୁ ଉଦ୍ଧାର କରିଛନ୍ତି। 6-7 ଘଣ୍ଟାର ପରିଶ୍ରମ ଲାଗିଥିଲା। ଜେସିବି ସାହାଯ୍ୟରେ ହାତୀଟିକୁ କୂଅ ମଧ୍ୟରୁ ଉଦ୍ଧାର କରାଯାଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।